ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଅଶରୀରୀ ଆତ୍ମା। ଏ ଦୁନିଆ ଏକ ବିଶାଳ ରଙ୍ଗମଞ୍ଚ। ମୋ ଆତ୍ମା ଏକ କଳାକାର। ଶରୀର ରୂପକ ପୋଷାକ ପରିଧାନ କରି ମୁଁ ଏଠାରେ ଅଭିନୟ କରୁଛି। ଏହି ସଂସାର ମୋର ଘର ନୁହେଁ, ଅଭିନୟର ସ୍ଥଳ। ମୋର ଘର ଏଠାରୁ ବହୁତ ଦୂରରେ, ଶାନ୍ତିଧାମ। ଆଜକୁ 5000 ବର୍ଷ ପୂର୍ବେ ମୋ ଆତ୍ମା ଏହି ପୃଥିବୀ ରଙ୍ଗମଞ୍ଚକୁ ଅବତରଣ କରିଥିଲି। ସେତେବେଳେ ଦୁନିଆ ସର୍ବୋଚ୍ଚ ଥିଲା, ପବିତ୍ର ଥିଲା, ସ୍ୱର୍ଗ ଥିଲା। ସମୟ ଚକ୍ରରେ ଏବେ ସେ ଦୁନିଆ ବଦଳି ଯାଇଛି, ପତିତମାନଙ୍କର ଦୁନିଆ ହୋଇଯାଇଛି। ରାବଣର ରାଜୁତି, ପୁରୁଣା ଦୁନିଆ। ଏବେ ଖେଳ ସମାପ୍ତି ସମୟ। ଏବେ ମୋତେ ଘରକୁ ଫେରିଯିବାର ଅଛି, ବାହୁଡ଼ି ଯିବାର ଅଛି। ଏଠି ଯାହା ବି କିଛି ମୁଁ ଦେଖୁଛି, ସବୁକିଛି ବିନାଶ ହେବାର ଅଛି। ମୋର ମନ ଏବଂ ବୁଦ୍ଧି ଆଉ ଏଇ ପୁରୁଣା ଦୁନିଆରେ ନାହିଁ। ବେହଦର ବୈରାଗ୍ୟ ବୃତ୍ତି। ମୋର ଦୁଇଟି ଆଖିରେ କେବଳ ଦୁଇଟି ଦୃଶ୍ୟ, ଶାନ୍ତିଧାମ ଏବଂ ସୁଖଧାମ।
ଏବେ ମୋହ ଏବଂ ତାର ଆକର୍ଷଣର ରଜ୍ଜୁ ତୁଟି ଯାଇଛି। ଅନୁଭବ ହେଉଛି ମୁଁ ଆତ୍ମା ଏବଂ ମୋ ଚାରିପାଖରେ ଯେଉଁମାନେ ଅଛନ୍ତି, ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ଯେଉଁ ଦେହଧାରୀମାନେ ଅଛନ୍ତି, ସମସ୍ତେ ଜଣେ ଜଣେ ଆତ୍ମା। କେବଳ କେବଳ ଯିଏ ଯାହାର ଅଭିନୟ କରୁଛନ୍ତି। ଏକ ରଙ୍ଗମଞ୍ଚ, ଏଠି ଆସକ୍ତିର ପ୍ରଶ୍ନ ହିଁ ନାହିଁ। ମୋତେ ମୋର ମୂଳ ଘରକୁ ପବିତ୍ର ହୋଇ ଫେରିଯିବାକୁ ଅଛି। ଆଉ କୌଣସି ବିକର୍ମ କରିବାର ହିଁ ନାହିଁ। ବାବା, ଆପଣଙ୍କ ସ୍ମୃତିରେ, ଆପଣଙ୍କ ସହିତ ମନ ବୁଦ୍ଧିର ସଂଯୁକ୍ତିରେ ସବୁକିଛି ବିକର୍ମକୁ ଭସ୍ମ କରିଦେବାର ଅଛି। ବାସ୍, କେବଳ ମୋର ସମ୍ପର୍କ, ମୋର ସମ୍ବନ୍ଧ, ମୋର ସ୍ମୃତି କେବଳ ବାବା ଆପଣଙ୍କ ସହିତ। ଆପଣ କେବଳ, ଆଉ କେହି ନାହିଁ ମୋ ହୃଦୟରେ। ମୋ ଆଖିରେ ବାବା ଆପଣ ସମାହିତ ହୋଇ ରହିଛନ୍ତି ଏବଂ ଆପଣଙ୍କ ଆଖିରେ ମୁଁ ବି ସମାହିତ ହୋଇ ରହିଛି। କାହିଁ କେତେ ଦୂରରୁ ବାବା ଆପଣ ଆସିଛନ୍ତି ମୋତେ ନିଜର କୋଳକୁ ନେବା ପାଇଁ, ସୁରକ୍ଷାର ଛତ୍ର ଛାୟାରେ ରଖିବା ପାଇଁ, ପବିତ୍ର କରି ସାଥିରେ ଘରକୁ ବାହୁଡ଼ି ଯିବା ପାଇଁ। ଆପଣଙ୍କୁ ପାଇଛି ବାବା, ଯୁଗ ଯୁଗ ପରେ ପାଇଛି। ଆଉ କେବେ ବି ଆପଣଙ୍କ ହାତ ଛାଡ଼ିବାର ନାହିଁ। ଯେବେ ଯେବେ ମୁଁ ଦେହ ଅଭିମାନରେ ଆସିଛି, ଦେହ ଏବଂ ଦେହଧାରୀଙ୍କ ପ୍ରତି ଦୃଷ୍ଟି ଯାଇଛି, ସେବେ ସେବେ ମାୟାଠାରୁ ଚାପୁଡ଼ା ଖାଇଛି। ମାୟା ମୋତେ ଶକ୍ତ ଆଘାତ ଦେଇଛି। ଅନ୍ୟକୁ ମୁଁ ଦୁଃଖ ଦେଇଛି, ଅନ୍ୟର ଦୁଃଖ ବି ନେଇଛି। ଅନେକ ରୋଗ ବେମାରୀକୁ ଆମନ୍ତ୍ରଣ କରିଛି। କିନ୍ତୁ ବାବା, ଆପଣଙ୍କୁ ପାଇଲା ପରେ ଆପଣଙ୍କ ଜ୍ଞାନ ମୋତେ ଦେହି ଅଭିମାନୀ କରାଇ ଦେଇଛି।
ମୁଁ ଅବିନାଶୀ ଆତ୍ମାଟିଏ। ଯେବେ ଯେବେ ମୁଁ ଏହି ଦେହି ଅଭିମାନୀ ସ୍ଥିତିରେ ରହୁଛି, ମାୟାର କୌଣସି ପ୍ରଭାବ ମୋ ଉପରେ ପଡ଼ୁନାହିଁ। ଆପଣ ହିଁ ମୋ ସ୍ମୃତିରେ ରହୁଛନ୍ତି, ମୋ ହୃଦୟରେ ବାବା। ଆପଣଙ୍କ ଜ୍ଞାନ ବାବା ମୋତେ ନିର୍ଭୟ କରିଦେଇଛି। ରୋଗ ବେମାରୀ ଆଦିକୁ ଆଉ ମୋର ଡରିବାର ନାହିଁ। ମୋତେ ହସି ହସି କର୍ମର ସବୁ ହିସାବ ପତ୍ରକୁ ଏବେଠାରୁ ଚୁକ୍ତ କରିଦେବାର ଅଛି। ବ୍ୟର୍ଥ ଭାବନାକୁ, ନକାରାତ୍ମକ ଚିନ୍ତନକୁ ପଲକ ମଧ୍ୟରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ମୁଁ ସମର୍ଥ ହୋଇଯାଇଛି। ଅସୀମ ବୈରାଗ୍ୟ ପ୍ରତି ମୋତେ ବେଶ ସହଯୋଗ ଦେଉଛି। ଯେତେବେଳେ ଚାହିଁଲେ ସେତେବେଳେ ମୁଁ ଅତି ସହଜରେ ଏହି ବୈରାଗ୍ୟ ବୃତ୍ତିର ଶକ୍ତିରେ ବ୍ୟର୍ଥକୁ ପୂର୍ଣ୍ଣଚ୍ଛେଦ ପକାଇ ପାରୁଛି। ଅନନ୍ତ ବୈରାଗ୍ୟ ପ୍ରତି ମୋତେ ସ୍ଥିତପ୍ରଜ୍ଞ କରିଦେଇଛି। ଆଉ କୌଣସି ପରିସ୍ଥିତିରେ ମୁଁ ବିବ୍ରତ ହେଉନାହିଁ। କୌଣସି ପ୍ରଶଂସାରେ ମୁଁ ଅଧୀର ହେଉନାହିଁ। ବାସ୍ ଏକ ରସ, ବାବା ଆପଣ ଆଉ ମୁଁ, ମୁଁ ଏବଂ ଆପଣ। ମୋ ସମ୍ମୁଖରେ ବାପଦାଦା ବିରାଜମାନ ବରଦାନର ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ନିଜର ଇଚ୍ଛା ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ବ୍ୟର୍ଥକୁ ବିନ୍ଦୁ ଲଗାଇ ବନ୍ଦ କରୁଥିବା ଅଶରୀରୀ ଭବ। ମୋ ଅଶରୀରୀ ଆତ୍ମା ପଞ୍ଚଭୂତର ବିନାଶୀ ଶରୀର ପୃଥିବୀ ପୃଷ୍ଠରେ ରହିଛି। ମୁଁ ଆତ୍ମା ସେହି ଶରୀରରୁ ବାହାରକୁ ବାହାରି ଆସିଛି ଏବଂ ଅବଲୋକନ କରୁଛି ସେହି ଶରୀରକୁ, ଯେଉଁ ଶରୀର ଦ୍ୱାରା ମୁଁ ସବୁକିଛି ଖେଳ ଖେଳୁଥିଲି। ଓମ୍ ଶାନ୍ତି।